ଦକ୍ଷତାର ମହାକୁମ୍ଭ, ସାରା ଦେଶ ଦେଖିବ ଦକ୍ଷତାର ନୂତନ ସୂର୍ଯ୍ୟୋଦୟ। ପୂର୍ବ ଭାରତ ରାଜ୍ୟଗୁଡ଼ିକର ଯୁବକମାନେ ଓଡ଼ିଶା ମାଟିରେ ଦେଖାଇବେ ନିଜର ଦକ୍ଷତା। ଓଡ଼ିଶା ମାଟିରେ ପୂର୍ବ ଭାରତର ପ୍ରତିଯୋଗୀମାନେ ଦେଖାଇବେ ନିଜର ଦକ୍ଷତା। Ministry of Skill Development and Entrepreneurship ଅଧୀନରେ ଏନ୍ଏସ୍ଡିସି ଦ୍ୱାରା ଆୟୋଜିତ ଏହି ଉଚ୍ଚ ଅଭିଳାଷୀ ସ୍କିଲ୍ ଅଲିମ୍ପିକ୍ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଚାଲିବ। 5 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରୁ ଭାଗ ନେବେ 230 ଜଣ ବଛା ବଛା ପ୍ରତିଯୋଗୀ। କେନ୍ଦ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ଗୌହାଟୀ, ଗାନ୍ଧୀନଗର, ହାଇଦ୍ରାବାଦ ପରେ ଏବେ ପଡ଼ିଛି ଓଡ଼ିଶାର ପାଳି। ବିଦ୍ୟାଳୟରେ ପାଠ ପଢୁଥିବା ପିଲାଟି କିଭଳି ନିଜର ଦକ୍ଷତା ବିକାଶ କରିପାରିବ, ତାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ପୂର୍ବରୁ ମୂଳଦୁଆ ପକାଇଥିଲେ, ଯାହା ଆଜି ଏକ ମହାଦ୍ରୁମ ଭାବରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପରିଣତ ହୋଇଛି ବୋଲି କହିଛନ୍ତି ଇନଷ୍ଟିଚ୍ୟୁଟ୍ର ମୁଖ୍ୟ।
ଏମ୍ଏସ୍ଏମ୍ଇ ଆଗକୁ କେତେବେଳେ ବଢ଼ିବ? ଯେତେବେଳେ ଏମ୍ଏସ୍ଏମ୍ଇରେ ଯୁବା ଲୋକର ଯୋଗଦାନ ରହିବ ଏବଂ ଯୁବକମାନଙ୍କର ଯେଉଁ ସ୍କିଲ୍ ରହିଛି, ଦକ୍ଷତା ରହିଛି, ସେ ଦକ୍ଷତାକୁ ପ୍ରତିପାଦନ କରି ଆମେ ଆଗକୁ ବଢ଼ିବାର ଅଛି। ତେଣୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ଯେଉଁ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ପରିକଳ୍ପନା ଥିଲା ଏଠି ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ସେ କରିବାରେ ଓଡ଼ିଶାରେ ନିଶ୍ଚିତ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି।
Dharmendra Pradhan ji, Honorable Education Minister, at that point of time he was helming the as a Minister of Petroleum and Natural Gas थे। उन्होंने अपने सारे ऑयल PSUs के CMDs को बुला के स्किल इंडिया मिशन के साथ अलाइन होने के लिए आग्रह किया था। और उसी आग्रह के अनुसार हम all oil PSUs came forward and they have established this particular mega model skill institute in Bhubaneswar.
ୟାର ମୂଳ ଉଦ୍ଦେଶ୍ୟ ଆପଣ ଦେଖିବେ ନ୍ୟାସନାଲ୍ ଏଜୁକେସନ୍ ପଲିସିଜରେ ଅଛି, ଯେଉଁଠି କୁହାଯାଇଛି ଯେ ଗୋଟେ ସ୍କୁଲରେ ସବୁଠୁ ଭଲ ପଢ଼ୁଥିବା ପିଲାଟାକୁ କେମିତି ସ୍କିଲ୍ ଆସ୍ପିରେସନାଲ୍ ଭାବେ ଆଗକୁ ଆସିବେ ସେମାନେ। ପିଲାଟା ପ୍ୟାରେଣ୍ଟସ୍ ମାନେ କେମିତି ଭାବିବେ, ମୋ ପିଲାଟାକୁ ମୁଁ ମେଡ଼ିକାଲ ବି କରେଇବି, ଦରକାର ପଡ଼ିଲେ ସ୍କିଲ୍ରେ ବି ତାର କ୍ୟାରିୟର ଅଛି ତ ସେ ସ୍କିଲ୍ରେ ବି କରୁ।
ଏହି ଦକ୍ଷତା ମହାକୁମ୍ଭରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟର ପିଲାମାନେ ଭାଗ ନେଇ ନିଜର ଦକ୍ଷତା ପ୍ରତିପାଦିତ କରିବେ। ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା, ପଶ୍ଚିମବଙ୍ଗ ସହିତ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରୁ ଆସିଥିବା ପ୍ରତିଯୋଗୀ ନିଜ ନିଜର ଦକ୍ଷତାର ପ୍ରଦର୍ଶନ କରିବେ। ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ପରିସରରେ 37 ପ୍ରକାର ଦକ୍ଷତାକୁ ନେଇ ହେବ ପ୍ରତିଯୋଗୀଙ୍କ ଭିତରେ ଜୋରଦାର ପ୍ରତିଯୋଗିତା। 3D digital game art, cloud computing, cyber ସୁରକ୍ଷାରୁ ଆରମ୍ଭ କରି ବ୍ୟୁଟି ଥେରାପି, ପ୍ଲମ୍ବିଂ ଓ ରିନ୍ୟୁଏବଲ୍ ଏନର୍ଜି ଆଦି ବିଭିନ୍ନ କ୍ଷେତ୍ରରେ ପ୍ରଯୁକ୍ତିମୂଳକ କୌଶଳ ପ୍ରଦର୍ଶନ କରିବେ ପ୍ରତିଯୋଗୀ।
अच्छा लग रहा है, कुछ नया सीखने को मिल रहा है। मतलब बहुत लोगों के साथ कंपटीशन है। मैं इंडस्ट्रियल डिज़ाइन टेक्नोलॉजी से मतलब कम्पीट कर रही हूँ, तो अच्छा तो लग रहा है, बढ़िया सीखने को मिल रहा है कुछ।
डिफरेंट स्किल्स के बारे में हमें सीखने को मिल रहा है। IT हो गया, AI हो गया, जॉइनरी हो गया, कार्बन मेकिंग हो गया, ज्वेलरी हो गया। So it's like a lot of things put together in a place, so it's very lively.
ଆଗରୁ ଲାଇକ୍ ହବି ହିସାବରେ ଆମେ ଲାଇକ୍ ସ୍କିଲ୍କୁ ଆମେ କରୁଥିଲୁ, ତ ଏବେ କିନ୍ତୁ ଗୋଟେ ପ୍ରଫେସନାଲ୍ ଲେଭେଲରେ କିଛି କିଛି ଶିଖିବାକୁ ମିଳୁଛି। ଲାଇକ୍ ଇଣ୍ଡଷ୍ଟ୍ରି ସହିତ ଆଲାଇନ୍ଡ ହେଇକି ସେଇଟା ସେଇ ସ୍କିଲ୍ରେ କେମିତି କାମ ହେଉଛି, ସେଇଟା ଶିଖିବାକୁ ମିଳୁଛି।
ଦକ୍ଷତା ବିକାଶର ଏହି ମହାମଞ୍ଚରେ ଆସନ୍ତାକାଲିଠାରୁ ହେବ ଜୋରଦାର ପ୍ରତିଯୋଗିତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯଶୱନ୍ତଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।